କଥାରେ ଅଛି, ପାଠ ପଢ଼ିବା ସହିତ ସାଠକୁ ମଧ୍ୟ ଆପଣାଅ। କେବଳ ପାଠ ପଢ଼ିଲେ ପିଲାଟିଏ ପଢ଼ା ବଳଦ ହୋଇ ବାହାରିକି ଆସିବ, ହୁଏତ ଭଲ ଚାକିରିଟିଏ କରିପାରେ, କିନ୍ତୁ ଯେତେବେଳେ ଏକ ଅପ୍ରୀତିକର ପରିସ୍ଥିତି ସେହି ପିଲା ଆଗରେ ସମ୍ମୁଖୀତ ହେବ ବା ସେହି ପିଲା ସମ୍ମୁଖୀନ ହେବ, ସେତେବେଳେ ସେ ହାରିଯିବ। ସେଇଥିପାଇଁ ବୋଧେ ଆଜିକାଲି ପ୍ରତ୍ୟେକ ସ୍କୁଲରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପଢ଼ାଯାଉଛି। ଆଉ ସବୁଠୁ ବଡ଼ କଥା, ବାପା ମାଆମାନଙ୍କୁ କହିନେବାକୁ ଚାହୁଁଛେ, ଆପଣମାନେ ଆପଣଙ୍କ ଜୀବନରେ ଯେତେ କଷ୍ଟ ସହି ଭଲ ମଣିଷଟିଏ ହେଇଛନ୍ତି ବା ଆଜି ଯେଉଁ ସ୍ଥାନରେ ଅଛନ୍ତି, ଦୟାକରି ସେଇଭଳି କଷ୍ଟକୁ ପିଲାମାନଙ୍କୁ ମଧ୍ୟ ଯିବାକୁ ଦିଅନ୍ତୁ। ଅନେକ ବାପା ମାଆମାନେ ଭୁଲ କରିଥାନ୍ତି ଯେ ମୁଁ ଯେଉଁ କଷ୍ଟ ସହିଛି, ମୋ ପିଲାମାନେ ସେଭଳି କଷ୍ଟ ସହିବା ଅନୁଚିତ। ମୁଁ କୌଣସି what ever situation May ବି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ମୁଁ ମୋ ପିଲାଙ୍କୁ ସେଭଳି ପରିସ୍ଥିତି ଦେଇ ଗତି କରେଇବି ନାହିଁ। ବାସ୍ତବରେ ତାହା ହେଉଛି ସବୁଠୁ ବଡ଼ ଭୁଲ, କାରଣ ଆପଣ ଆଜି ଯାହା ହେଇଛନ୍ତି ତାର ମୁଖ୍ୟ କାରଣ ହେଉଛି ଆପଣ ଯେଉଁ ପରିସ୍ଥିତି ଦେଇ ଗତି କରିଛନ୍ତି। ଠିକ୍ ସେଭଳି ପିଲାକୁ ଯଦି ଚାହୁଁଛନ୍ତି ଆପଣଙ୍କ ଭଳି ବା ଆପଣଠୁ ଆହୁରି ଭଲ ହେବା ପାଇଁ, ତାହେଲେ ଆପଣ ପରିସ୍ଥିତିକୁ କ୍ରିଏଟ୍ କରାନ୍ତୁ। ସେତେବେଳେ ଆପଣ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ବା ପରିସ୍ଥିତି ମନକୁ ମନକୁ ଆସିଥିଲା, ଆପଣ ତାକୁ ଚେଷ୍ଟା କରିଥିଲେ ମ୍ୟାନେଜ୍ କରିବା ପାଇଁ, ଆଉ ଆପଣଙ୍କୁ ସେତେବେଳେ କେହି ସାହାଯ୍ୟ କରିନଥିଲେ। କିନ୍ତୁ ଏଠାରେ କ'ଣ, ଆପଣ ଏଭଳି ଏକ ପରିସ୍ଥିତି ସୃଷ୍ଟି କରନ୍ତୁ, ପଛରେ ଠିଆ ହୁଅନ୍ତୁ। ଯେଭଳି ମନେ କରନ୍ତୁ ଆପଣ ବୁଡ଼ି ଯାଉଛନ୍ତି ପାଣିରେ, ସେତେବେଳେ ବହୁତ କଷ୍ଟ କରି ପହଁରିବାକୁ ଚେଷ୍ଟା କରୁଛନ୍ତି ବା ହାତକୁ ଗୋଡ଼କୁ ବାଡ଼େଇ ହେଉଛନ୍ତି ଏବଂ ନଈ ପାର ହେଇଯାଇଛନ୍ତି। ଅପରପକ୍ଷରେ ସେଇ ନଈରେ ପିଲାଟି ଯେତେବେଳେ ପହଁରୁଛି, ଆପଣ ତା ପାଖେ ପାଖେ ଅଛନ୍ତି। ଯେତେବେଳେ ଆପଣ ପାଖେ ପାଖେ ଅଛନ୍ତି, ପିଲାଟି କ'ଣ କରିବ? ସେ ଅତି ଅନାୟାସରେ ସେ ନଈଟାକୁ ପହଁରିଯିବ ଏବଂ ସନ୍ତରଣ ବିଦ୍ୟା ମଧ୍ୟ ଶିଖିଯିବ। ଯଦି କହିବେ, ନାଇଁ ନାଇଁ, ମୋ ପୁଅ କେବେ ନଈରେ ପହଁରିବା ଅନୁଚିତ, ନଈକୁ ଯିବା ଅନୁଚିତ, କାରଣ ମୁଁ ଏମିତି ଅବସ୍ଥା ହେଇଥିଲା ମୋର ପିଲାବେଳେ, ତାହେଲେ କୁହନ୍ତୁ ଅବସ୍ଥା କ'ଣ ହେବ? ଏ ହେଉଛି ଛୋଟିଆ ଉଦାହରଣଟିଏ। କାହିଁକିନା ଯଦି ଆପଣ ଏସବୁ ଉପରେ ଗୁରୁତ୍ୱ ନ ଦିଅନ୍ତି, ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପିଲା ଅସୁବିଧାରେ ପଡ଼ିବ ହିଁ ପଡ଼ିବ। ତେଣୁ ସେଥିପାଇଁ କ'ଣ କରିବା ଦରକାର? ସବୁଠୁ ବଡ଼ କଥା ହେଉଛି, ଜୀବନରେ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ, ପ୍ରଥମ କଥା। ଆଉ ଯେତେବେଳେ ଆପଣ ଆଗକୁ ସେମାନଙ୍କୁ ବଢ଼ିବାକୁ ଦେଉଛନ୍ତି, ସବୁବେଳେ ମନେ ରଖିବେ ପିଲାର ଯେଉଁ ଦାୟିତ୍ୱବୋଧ କିଭଳି ବଢ଼ିବ। ଇଂରାଜୀ ଆମେ କହିଥାଉ ରେସ୍ପନ୍ସିବିଲିଟି ଆଣ୍ଡ ଆକାଉଣ୍ଟେବିଲିଟି। ଖାଲି ଦାୟିତ୍ୱବୋଧ ନେଲେ ହେବନି, ତା ସହିତ ମଧ୍ୟ ଆକାଉଣ୍ଟେବିଲିଟି ରହିବା ଦରକାର। Yeah, I am responsible, but I do not know how much money has gone, what has happened, what did not happen. My job was just to take care of few things. No. ସେ ସମୟରେ ଆପଣ କୁହନ୍ତୁ, ଦାୟିତ୍ୱବୋଧର ଅର୍ଥ ହେଉଛି ଆକାଉଣ୍ଟେବିଲିଟି ଠୁ ଯେ ଯେଉଁ ପଇସାଟିଏ ଖର୍ଚ୍ଚ କରୁଛ, ସେ ପଇସାର ହିସାବ ରଖ, ଆଉ ସେ ପଇସା କାହିଁକି ଖର୍ଚ୍ଚ କଲ ତାହାର ମଧ୍ୟ ହିସାବ ରଖିବା ଦରକାର। କାହିଁକି ନା ଯେତେବେଳେ ଆପଣ ଆକାଉଣ୍ଟେବିଲିଟିକୁ ନେଇ ଆସିଲେ, ସେତେବେଳେ ଆପଣ ପିଲାକୁ ଶିଖେଇଲେ that you are no more a consumer, but you have to be a contributor. କାହିଁକି ନା ଯେତି ପିଲାଟି ସବୁବେଳେ କନଜ୍ୟୁମ୍ କରିଚାଲିଲା, so being a consumer, the child will become dependent, the child will be volatile, child will have its own problem. Whereas when it comes to accountability, the person starts contributing or will start thinking how to contribute. And the moment the child starts contributing, the child will start developing self-confidence. And that is what called transition period. So please teach the child how to become responsible and accountable. ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଯେତେବେଳେ ଆପଣ ପିଲାକୁ ନେଇକି ଯାଆନ୍ତି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, କ'ଣ କରନ୍ତି? ଆପଣ ମେନୁ କାର୍ଡ଼ ଦେଖେଇଦେବେ, ବାବୁରେ ଚୁଜ୍ କର।
ବା ସେ ଯାହା ଚୁଜ୍ କଲା, ସରିଲା ପରେ ଆପଣ କ'ଣ କରିବେ ନା ଆପଣ ପେମେଣ୍ଟ କରିବେ। ପରେ ପୁଣି ଆସି ବିଗିଡ଼ିବେ, ଏଇଟା ତୁ କମ୍ ଖାଇଲୁ ବା ବେଶୀ ଖାଇଲୁ, କମ୍ ଟଙ୍କା ଅର୍ଡ଼ର କଲୁ ବା ବେଶୀ ଟଙ୍କା ଅର୍ଡ଼ର କଲୁ। ଏହା ପରିବର୍ତ୍ତେ କ'ଣ କରନ୍ତୁ? ଆପଣ କିଛି ଡିସାଇଡ଼୍ କରନ୍ତୁ ନାହିଁ। ପିଲାକୁ କହିଦିଅନ୍ତୁ, ଦେଖ, ଏ ମାସର ତୁମର ବଜେଟ୍ ହେଉଛି, ଆମେ ସମସ୍ତେ ରେଷ୍ଟୁରାଣ୍ଟକୁ ଯିବା, ମନେ କରନ୍ତୁ 2000 ଟଙ୍କା ହେଉଛି ରେଷ୍ଟୁରାଣ୍ଟ କି 5000 ଟଙ୍କା ହେଉଛି ରେଷ୍ଟୁରାଣ୍ଟ। ତା ହାତକୁ, ଯଦି ସେ ଟିନେଜ୍ ହେଇଗଲାଣି, ତା ହାତକୁ 5000 ଟଙ୍କା ଧରେଇ ଦିଅନ୍ତୁ। This is your budget, ଆମେ ସମସ୍ତେ ଯିବା ସାଙ୍ଗ ହେଇକିରି, ସେଇ 5000 ଟଙ୍କାରେ କେମିତି ଆମେ କେଉଁଠି ଖାଇବା, କ'ଣ କରିବା, that is up to you. Let him decide the restaurant. Let him carry himself how to go there, how to talk, what are the things to decide. ଆଉ ସବୁଠୁ ବଡ଼ କଥା ହେଉଛି, ତାକୁ କୁହନ୍ତୁ ପେମେଣ୍ଟ କରୁ। ଦେଖିବେ, ପିଲା ଧୀରେ ଧୀରେ କ'ଣ, କେବଳ ଦାୟିତ୍ୱବୋଧ ଆସିବନି, ସେଇଠି କ'ଣ ଆସିବ ନା ଆକାଉଣ୍ଟେବିଲିଟି ଆସିବ। ଯେତେବେଳେ ପିଲା ଏଇ କାର୍ଯ୍ୟ କରି ଶିଖିଲା, ଦେଖିବେ ସେ ଜୀବନରେ ନିଶ୍ଚିତ ଭାବରେ ବଡ଼ ମଣିଷଟିଏ ହେବ।